ବଗଡା,ବାରୁଅ, ଚଉଦକୁଲାଟ ଧାନମଣ୍ଡିକୁ ବିଡିଓ ଅଭିଷେକ ସ୍ୱାଇଁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଗଡ଼ା ପ୍ରାଥମିକ କୃଷି ସମବାୟ ସମିତି ଧାନ ମଣ୍ଡିକୁ ଉଦ୍ଘାଟନ କଲେ ଯୁବ ବିଡିଓ ଅଭିଷେକ ସ୍ୱାଇଁ। ସୋସାଇଟି ସଭାପତି ଇଞ୍ଜିନିୟର ଅକ୍ଷୟ ପାଣି, ସମ୍ପାଦକ କାଳନ୍ଦୀ ଚରଣ ବିଶ୍ୱାଳ ଏବଂ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ସେହିପରି ବରୁଅଠାରେ ଥିବା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡିକୁ ଉଦ୍ଘାଟିତ କଲେ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଅଭିଷେକ ସ୍ୱାଇଁ। ଅନ୍ୟମାନଙ୍କ ମଧ୍ୟରେ ସମିତିର ସଭାପତି ନାରାୟଣ ସ୍ୱାଇଁ, ସମ୍ପାଦକ ଶ୍ରୀହର୍ଷ ମହାନ୍ତି ଏବଂ ବହୁ ଚାଷୀମାନେ ଯୋଗ ଦେଇଥିଲେ। ସେହିପରି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚଉଦକୁଲାଟ ପ୍ରାଥମିକ କୃଷି ସମବାୟ ସମିତିରେ କେନ୍ଦ୍ରାପଡ଼ା ବ୍ଲକ ଯୁବ ବିଡିଓ ଅଭିଷେକ ସ୍ୱାଇଁଙ୍କ ଦ୍ୱାରା ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋସାଇଟିର ସଭାପତି ତଥା ଯୁବ ନେତା ଦୁର୍ଗାଶିଷ ମହାନ୍ତି ପୁପା, ସମ୍ପାଦକ ହେମନ୍ତ ପାତ୍ର ଏବଂ ବହୁ ଚାଷୀମାନେ ଉପସ୍ଥିତ ଥିଲେ। ଆଉ ସେହିପରି ଏହି ସୋସାଇଟିର ଏକ ପାନୀୟ ଜଳ ଶୀତଳ ଭଣ୍ଡାରକୁ ଯୁବ ବିଡିଓ ଶ୍ରୀ ସ୍ୱାଇଁ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର।